ଦିନ 3 ଘଟିକା 30 ମିନିଟ୍ ସମୟରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର କଣାସଠାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସମ୍ମୁଖରୁ 5 ଲକ୍ଷ ଟଙ୍କା ଚୋରି। ତେବେ ସୂଚନାଯୋଗ୍ୟ କି ବେଣାଗାଁର ରବି ମଙ୍ଗରାଜ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଆଣି ଟଙ୍କା ବ୍ୟାଙ୍କ ସମ୍ମୁଖରେ ଥିବା ନିଜ ବାଇକ୍ ଡିକିରେ ରଖିଥିଲେ। ହଠାତ୍ ତାଙ୍କର ମନେ ପଡ଼ିଥିଲା କି ବ୍ୟାଙ୍କରେ ପାସବୁକ୍ଟି ଛାଡ଼ି ଆସିଛନ୍ତି। ସଙ୍ଗେ ସଙ୍ଗେ ବ୍ୟାଙ୍କ ଭିତରକୁ ଯାଇ କାମ ସାରି ଫେରିବା ବେଳକୁ ଦେଖିଥିଲେ କି ବାଇକ୍ର ଡିକି ଭଙ୍ଗାଯାଇ ଡିକି ଭିତରୁ 5 ଲକ୍ଷ ଟଙ୍କା ଚୋରି ହୋଇଯାଇଛି। ତେବେ ଏହି ଘଟଣାକୁ କେନ୍ଦ୍ର କରି କଣାସ ଥାନାରେ ଅଭିଯୋଗ କରିଥିଲେ ରବି ମଙ୍ଗରାଜ। ଘଟଣାସ୍ଥଳରେ ଆଇଆଇସି ରାକେଶ ତ୍ରିପାଠୀ ସଙ୍ଗେ ସଙ୍ଗେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ସୂଚନା ହସ୍ତଗତ ହୋଇଛି।
ସତ୍ୟବାଦୀ ଥାନା ଦ୍ୱାରା 2 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ, ଜଣେ ଗିରଫ। ସୋମବାର ସକାଳ 8 ଘଟିକା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ସତ୍ୟବାଦୀ ଥାନା ସବ୍ ଇନ୍ସପେକ୍ଟର ଦୀପ୍ତିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବିଏସ୍ଏନ୍ଏଲ୍ ପଡ଼ିଆ ଅହମ୍ମଦପୁର ସ୍ଥିତ ବାସୁକେରା ରୋଡରେ ଚଢ଼ାଉ କରିଥିଲେ। ସେଠାରେ ସନ୍ଦେହଜନକ ଭାବେ ବୁଲୁଥିବା ସୁଦାମ ଗାଗରାୟ, ବୟସ 19, ପିତା ମଙ୍ଗଳ ଗାଗରାୟ, ଅହମ୍ମଦପୁର କେନାଲବନ୍ଧ ସାହି, ଥାନା ସତ୍ୟବାଦୀ, ଜିଲ୍ଲା ପୁରୀକୁ ଧରି ତଲାସି ନେଇଥିଲେ। ତା ନିକଟରୁ 20 ଗ୍ରାମ ଓଜନର ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ, ଗୋଟିଏ ମୋବାଇଲ ଫୋନ୍, ନଗଦ 380 ଟଙ୍କା ଓ ବ୍ରାଉନସୁଗାର ପୁଡ଼ିଆ ତିଆରିରେ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏହି ଘଟଣାରେ ସତ୍ୟବାଦୀ ଥାନାରେ 70/2024ରେ ଏକ ମାମଲା ରୁଜୁ କରାଯାଇ ସୁଦାମ ଗାଗରାୟକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ହସ୍ତଗତ ହୋଇଛି।